ମାର୍କେଟ ରେଟ୍ ଯାହା ହେଲାଣି ତମ ମନେ ଅଛି? ବାଇଗଣ କିଲୋ 70 80, ବିଲାତି 200 ହେଇଥିଲା, ଟିକେ କମିଛି। ଆଉ ଦି ଜଣ ଲୋକ ଘରେ ରହିଲେ କେତେ ଖର୍ଚ୍ଚ ହବ ବୁଝିପାରୁଛ ତ?
ସବୁ ବୁଝିପାରୁଛି, ମତେ ଆଉ ବୁଝାଉନି। ମୋ ସାଙ୍ଗ ମୁଁ କହୁଛି 8 ଦିନ ରହିବ, ତମେ କହୁଛ 2 ମାସ ରହିବ। ଆଉ ତା ସ୍ୱାମୀ ରହିଲା ବେଳକୁ ତମର ବାଇଗଣରେ ରେଟ୍ ବଢି ଯାଉଛି।
ଏଇ ଦେଖ, ମୁଁ
ବୁଝିଲ? ପ୍ରବଳ ଦୋଷ ବାହାରିଲାଣି। ହେଲା, ଶୁଣ। ତମ ନମ୍ବର ତାକୁ ଦେଇଦେଇଛି। ତା ନମ୍ବର ବି ତମକୁ ମେସେଜ କରିଦେଇଛି। ଆଜି ଆସିବ, ମନେ ରଖ, ଫଲାକନାମାରେ।
ରୋ ରୋ, କୋଉଥିରେ?
ଫଲାକନାମା।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1270।
ଆରେ କିଏ ତମେ? କାହିଁକି ମାରୁଛ ମତେ?
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ, ତୁ ଆମକୁ ଦାଣ୍ଡର ଭିକାରୀ କରିଦେବାକୁ ବସିଛୁ।
କଣ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛ? ମୁଁ ତୁମକୁ ଚିହ୍ନିନି କି ଜାଣିନି, କାହିଁକି ତମ ସମ୍ପତ୍ତି ନେବି?
ଏକେ ତୋ ବାପର କୋଟି କୋଟି ଟଙ୍କାର ସମ୍ପତ୍ତି, ତୁ ତୋ ବାପର ଗୋଟିଏ ବୋଲି ପୁଅ, ତୋ ବାପ ଅନ୍ତେ ସେ ସବୁ ସମ୍ପତ୍ତିର ମାଲିକ ହବ ତୁ।
ଆରେ ଏଥିରେ ଅସୁବିଧା କଣ ଅଛି?
ଅସୁବିଧା ଅଛି ବୋଲି ତ ଏ ଦୃଶ୍ୟର ପରିକଳ୍ପନା। ତତେ ଯଦି ଏଇଠି ମାରି ଦିଆଯାଏ, ତାହେଲେ ସେ ସବୁ ସମ୍ପତ୍ତି ଅଟୋମେଟିକ ମୋ ନାଁକୁ ଆସିଯିବ।
ଭାଇ, ତାମାନେ ତମେ?
କୁଆଡ଼େ ଚାଲିଲୁ ସୁବ୍ରତ ସାମନ୍ତରାୟ?
ଜଲ୍ଦି କାମ ସାର, ଯଦି କେହି ଆସିଯିବ ମଗାମ୍ବ ଖୁସି।
ରେଳ ଆସିଲା, ରେଳ ଆସିଲା, ରେଳ ଆସିଲା। ଆବେ ମୁଁ କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ମୋଗାମ୍ବୋ, ଶଳାଟା ବହୁତ ଫଡ଼ଫଡ଼ ହଉଛି, ତା ହାତ ଗୋଡ଼ ବାନ୍ଧ।
ଆରେ ଭାଇ, କିଏ ସେଠି? କଣ କରୁଛ? ଓ ଭାଇ, ଆରେ ମୁଁ ପରା କଣ ପଚାରୁଛି, କିଏ ସେଠି?
କିଏ ଜଣେ ଇଆଡ଼େ ଆସୁଛି, ଜଲ୍ଦି କାମ ସାର। କିଏ ଜଣେ ଆସୁଛି। କାମ ସାର, କାମ ସାର। ଏଥର ମୋଗାମ୍ବୋ ଖୁସ।
ଆରେ କିଏ? ତମକୁ ଏମିତି ଅବସ୍ଥା କିଏ କରିଛି? ଛୁରୀଟା ଜମା କାଟନି, ଛୁରୀଟା କାଟନି। ଆରେ ଛୁରୀଟା କାଟିଲେ ରକ୍ତ ବହୁତ ବାହାରିବ, ତମ ଜୀବନ ପଳେଇବ। ବରଂ କାମ କର, ଚାଲ, ଏ ଟ୍ରେନ ଲାଇନ ଆରପଟେ ମୋ ଅଟୋଟା ଠିଆ ହେଇଛି, ମୁଁ ତମକୁ ମେଡିକାଲ ନେଇଛି।
ଆଉ କିଛି ଲାଭ ହବନି ବାବୁ, ମୋର ଗୋଟେ କଥା ରଖିବ?
କି କଥା?
ମୋ ସ୍ତ୍ରୀ ମୋ ସାଥିରେ ଆସୁଥିଲା।
ସ୍ତ୍ରୀ?
ହଁ ବାବୁ, ଏଇଠି କୋଉଠି ପାଖାପାଖି ଥିବ, ସେ ମତେ ଖୋଜି ଖୋଜି ନିଶ୍ଚୟ ପାଇଯିବ। ଆସିଲେ ଏଇ ସୁନା ଚେନଟା ତାକୁ ଚୁରେଇଦବ।
ସୁନା ଚେନ୍?
ହଁ ବାବୁ।
ଆମ ବାହାଘର ବେଳେ ସେ ମତେ ଦେଇଥିଲା। ଅନାଥ ଝିଅଟା, ଏଇଟାକୁ ବିକ୍ରି କରି କିଛି ଦିନ।
ତମର କିଛି ହବନି। ଲୋକଟା ମରିଗଲା ନା କଣ?
କଥା କୁହ, ଏ ସୁବ୍ରତ, କଥା କୁହ ସୁବ୍ରତ। ସୁବ୍ରତ, ତମେ ଭଲ ଭାବରେ ଜାଣିଛ ଏ ଦୁନିଆରେ ତମ ଛଡ଼ା ମୋର ଆଉ କେହି ନାହାନ୍ତି। ଏ ତମେ ପରା କହୁଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ ବୋଲି, ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ କଥା ଦେଇଥିଲ ପରା। ବାହାଘର କେଇଟା ଦିନ ହେଇନି, ତୁମେ ଏମିତି କାହିଁକି କଲ? ଉଠ ସୁବ୍ରତ, ମୁଁ ଏବେ କଣ କରିବି?
ଆଉ ଯେତେ କାନ୍ଦିଲେ କିଛି ଲାଭ ହବନି ଭଉଣୀ। ବରଂ ଗୋଟେ କାମ କର, ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ, ପୋଲିସରେ ଏଫଆଇଆର ଦବା, ଯିଏ ତମ ସ୍ୱାମୀକୁ ମାରିଛି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଫାଶୀରେ ଝୁଲିବୁ ତୁ? ହଁ ତୁ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ କଣ?
ହଁ।
ଭାବୁଛି ମୁଁ କିଛି ଜାଣିନି? ମୋ ସ୍ୱାମୀ ମୋ ଆଗେ ଆଗେ ଆସୁଥିଲେ, ତାଙ୍କ ବେକରେ ଗୋଟେ ସୁନା ଚେନ୍ ଦେଖି ତୁ ତାକୁ ଉଠାଇ ଆଣି ମାରିଦେଲୁ।
ନାଇଁ ଭଉଣୀ, ମୁଁ ତ ସେ ବାବୁକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବାର ଥିଲା, ମୁଁ ସେମାନଙ୍କୁ ଅପେକ୍ଷା କରିଥିଲି, କାଳେ ଷ୍ଟେସନରୁ ବାହାରି ଚାଲିଯିବେ, ମୁଁ ତାଙ୍କୁ ଅପେକ୍ଷା କରିଥିଲି। ଠିକ ସେତିକି ବେଳେ କିଛି ଦୂରରେ ପାଟି ଶୁଭିଲା। ଆସି ଦେଖେ ତ ବାବୁ ରକ୍ତ ଜୁଡୁବୁଡୁ ହେଇ ପଡିଛନ୍ତି, ହାତ ଗୋଡ଼ ବନ୍ଧା ହେଇଛି। ଆଉ ତାପରେ
ଆଉ ତାପରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତୁମ ସ୍ୱାମୀକୁ। ବାହାଘର କେଇଟା ଦିନ ହେଇନି, ତୁମ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମତେ ବିଧବା କରିଦେଲୁ।
କାହିଁକି ମିଛଟାରେ ମୋ ମୁଣ୍ଡରେ ଦୋଷ ଲଦି ଦଉଛ? ଏମିତି କଲେ ଦୁନିଆରେ କେହି କାହାକୁ ସାହାଯ୍ୟ କରିବେନି। ବିପଦରେ ପଡିଥିବା ଲୋକକୁ ସାହାଯ୍ୟ କରିବାକୁ କେହି ଦୌଡ଼ି ଆସିବେନି।
ତୋର ସେ ସୁନା ଚେନ୍ ଦରକାର ନା? ମୋ ପାଖରେ ତ ସେସବୁ କିଛି ନାହିଁ। ମୋ ପାଖରେ ଖାଲି ଏ ଦେହଟା ଅଛି।
ଆରେ କି କଥା!
ନେଇଯା, ଏ ଦେହଟା କୋଉଠି ବିକ୍ରି କରିଦେ, ହେଲେ ମୋ ସ୍ୱାମୀକୁ ମତେ ଆଣି ଫେରେଇ ଦେ। ଅନାଥ ଝିଅଟି ମୁଁ, ତାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ତୁ କହ, ମୁଁ ଏବେ କଣ କରିବି, କେମିତି ବଞ୍ଚିବି?
ମତେ କହିଲେ ମୁଁ କଣ କରିବି? ଏଥିପାଇଁ ମୋ ପାଖରେ କଣ କି? ନାଇଁ ନାଇଁ, ମୁଁ କିଛି କରିବି।
ମୁଁ କିନ୍ତୁ ପାରିବି। ତତେ ଏବେ ଘୋଷାରି ଘୋଷାରି ଥାନାକୁ ନେଇଯିବି।
ଥାନାକୁ?
ଆଉ ପୋଲିସ କହିବି ଏଇ ଶୈତାନ ମୋ ସ୍ୱାମୀକି ମାରିଛି, ଏଇଟା ଜମା ଛାଡ଼ନ୍ତୁନି, ଏଇଟା ଶାସ୍ତି ଦିଅନ୍ତୁ, କଠୋର କଠୋର ଶାସ୍ତି ଦିଅନ୍ତୁ।
ଏ ଆଶ୍ଚର୍ଯ୍ୟ କଥା! ମୁଁ
ଚାଲ ଚାଲ।
ମୁଁ କାହିଁ ଥାନା? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବିନି, ତତେ ଥାନାକୁ ଯିବାକୁ ହବ।
ତମ ଝିଅ ପିଲାଟା ବୋଲି ଏତେବେଳେ ଯାକ ସବୁ କଥା ଶୁଣି ଯାଉଛି, ମୋ ମୁଣ୍ଡରେ କିଛି ବି ପୁରଉନି। ଆଉ ତା ନହେଲେ
ତା ନହେଲେ କଣ କରିବ? ମାରିବୁ?
ହଁ, ମାରିବି।
ମାରିବୁ ମତେ?
ମାରିବି ମୁଁ।
ଜଣକୁ ତ ମାରିଦେଲୁ, ଆଉ ଜଣଙ୍କ ଜୀବନ ନେଇଯା, ମାରିଦେ।
ମାଡ଼ ବନ୍ଦ କର କହୁଛି, ମାଡ଼ ବନ୍ଦ। ଏ ଭଗବାନ, କଣ କରିବି, କଣ କରିବି? ଝିଅ ପିଲାଟା।
ମରିନି ବେ, ତତେ ମାରିବି, ତାପରେ ଯାଇ ମୁଁ ମରିବି।
ଆରେ ମୋ ଦୋଷ
ଏକ ଚାଲ ଚାଲ ମୋ ସାଙ୍ଗରେ।
ମୁଁ କୁଆଡେ ଯିବି?
ହଁ ଭାଉଜ, ମୁଁ ଷ୍ଟେସନ ସାରା। ହଁ, ହଉ ଠିକ ଅଛି ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ତମେ ଫୋନ ରଖ, ମୁଁ ଦେଖୁଛି। ହଉ ଠିକ ଅଛି। ମୁଁ ଫୋନ କଲେ ଏ ମୋବାଇଲଟା କାହିଁକି ରିଙ୍ଗ ହଉଛି? ତା ମାନେ କଣ? ହେଲେ ଭାଉଜ ତ କହୁଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ବୋଲି, ଏଠି ତ ଝିଅ ନାହିଁ। ଇଏ ପୁଅ କଣ ଭାଉଜଙ୍କ ସାଙ୍ଗର ସ୍ୱାମୀ? ହେଲେ ତାଙ୍କର ଏମିତି ଅବସ୍ଥା କେମିତି ହେଲା? ସେ ଏଠି ପଡ଼ିଛନ୍ତି କାହିଁକି?
ସିଏ ମରିଯାଇଛି।
ମରିଯାଇଛନ୍ତି? କେମିତି? କିଏ ମାରିଲା ତାଙ୍କୁ?
ତମ ଭାଇ ଗୌର ଦାସ।
ମିଛ, ମିଛ କହୁଛ ତମେ।
ତମେ
କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। କଣ ମ୍ୟାଡାମ, ଚିହ୍ନି ପାରିଲ ତାହେଲେ ନାଇଁ? କଣ ସେଦିନର କଥାଟା ମନେ ଅଛି ନା?
ମୁଁ ଭାବୁଛି ସେଦିନର କଥାଟା ତମେ ଭୁଲି ଯାଉଛ।
କେମିତି ଭୁଲିବି? ଝିଅମାନଙ୍କର ଡେଫିନେସନ ଜାଣିବା ଦିନଠାରୁ ଆଜି ଯାଏ ଏମିତି କୋଉ ଝିଅ ନାହିଁ ଯିଏ କେକେକୁ ଆଙ୍ଗୁଠି ଉଠେଇଛି ଆଉ କେକେ ତାକୁ ଭୁଲି ଯାଇଛି। ତୁ ତ ମତେ ସେଦିନ ଝାଡୁରେ ମାରିଥିଲୁ, ଏତେ ଶୀଘ୍ର ଭୁଲିବି କେମିତି? ଅଛି, ଏବେ ବି ସେ ଚିହ୍ନଟା ଗୋଡ଼ରେ ଅଛି। ଏବେ ସେ ଚିହ୍ନରେ ତୁ ମଲମ ଲଗେଇବ। ମାଲୋ, କି ରାଗ! ମୁଁ ଜାଣେ, ଭଲ ଭାବେ ଜାଣେ ତୁ ଝିଅ ନୁହେଁ, ଗୋଟେ ନାଗୁଣୀ। ଏଇଠି ଅନେଇଲୁ, ତୋ ଫ ଭାଙ୍ଗିବାକୁ ଅଲରେଡି ଗତଟା ଯୋଗାଡ଼ କରି ସାରିଛି। ଏବେ ମୁଁ ଯେମିତି କହିବି ତୁ ସେମିତି ନାଚିବ, ତା ନହେଲେ ତୋ ପ୍ରିୟର ଗେହ୍ଲର ଆଦରର ଭାଇ ଗୌର ଦାସକୁ ଜେଲ ହେଇଯିବ, ଜେଲ।
ମୋ ଭାଇ ଚୋର ନୁହେଁ କି ଡକାୟତ ନୁହେଁ, ସ୍ମଗଲର ନୁହେଁ କି ଖୁନି ଆସାମୀ ନୁହେଁ ଯେ ତାକୁ ଜେଲ ହେଇଯିବ। ସେଥିପାଇଁ ପ୍ରମାଣ ଦରକାର।
ଅଛି ପ୍ରମାଣ, ଦେଖିବୁ, ଦେଖିବୁ ପ୍ରମାଣ। ଏଇ ଦେଖ, ଶୁଣ, ଏ ଭିଡିଓଟା ଯୋଉଦିନ ଥାନାରେ ପହଞ୍ଚିବ ସେଇଦିନ ତୋ ଭାଇଟା ଆରେଷ୍ଟ ହବ।
ନାଇଁ ନାଇଁ, ମୋ ଭାଇକି ପୋଲିସ ଆରେଷ୍ଟ କଲେ ମୋ ଭାଉଜଙ୍କର କଣ ହବ? ସେ ଏବେ କିଏ ଦୋଷୀ? ନାଇଁ, କିଛି ହବନି ମୋ ଭାଇର। ମୋ ଭାଇର କିଛି।
ରିଲାକ୍ସ, ଟେନସନ ନିଅନି, ବ୍ୟସ୍ତ ହୁଅନି, ବାଟ ଅଛି। ହଁ, ତମେ ଯଦି ଚାହିଁବ ତମ ଭାଇକି ପୋଲିସ ଆରେଷ୍ଟ କରିବେନି, ସେ ପ୍ରତିଶ୍ରୁତିଟା ମୁଁ ତମକୁ ଦଉଛି। ହେଲେ ତା ବଦଳରେ
କୁହନ୍ତୁ ବାବୁ, ମତେ କଣ କରିବାକୁ ହବ କୁହନ୍ତୁ। କଣ କଲେ ଆପଣ ସେ ଭିଡିଓଟା ମୋବାଇଲରୁ ଡିଲିଟ କରିଦେବେ? କଣ କଲେ ମୋ ଭାଇକୁ ଜେଲ ହବନି? କୁହନ୍ତୁ ବାବୁ। ମୁଁ ସେଦିନ ଆପଣଙ୍କୁ ଅପମାନିତ କରିଥିଲି, ଝାଡୁରେ ପିଟିଥିଲି। ଆପଣ ମତେ କୋଉଥିରେ ପିଟିବେ ବାବୁ? ରାଜି ବାବୁ, ମାର ମାର ଯଦି ମୋ ଜୀବନଟା ନେଇଯିବେ ତଥାପି ମୁଁ ବାରଣ କରିବିନି। କୁହନ୍ତୁ ବାବୁ, କଣ ଚାହାନ୍ତି ଆପଣ?
ତୋରେ ସୁନ୍ଦର ଦେହଟା। ଏ ଭୁଲ ବୁଝନି, ଭୁଲ ବୁଝନି। କଥା କଣ କି, ମୁଁ ତମକୁ ୟୁଜ କରି ଫିଙ୍ଗି ଦେବିନି ବା, ମୁଁ ତ ତମକୁ ବୋହୂ କରି ନେବି।
ତାମାନେ ଆପଣ?
ଇସ୍, ଆପଣ ଫାପଣ କିଛି ନୁହଁ। ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛି ମତେ। କଣ କିଛି ବୁଝିପାରୁ? ତୁ ମତେ ବାହା ହବନି ବା, ତୁ ବାହା ହବୁ ରଙ୍ଗଲତା ମ୍ୟାଡାମଙ୍କ ପୁଅ ମନୋଜକୁ।